ହାଇ ଫ୍ରେଣ୍ଡସ୍, ମୁଁ ବିକାଶ and welcome to HR Square. ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ବି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆସିଯାଇଛି। ତ ଆଗ ଆପଣମାନେ ଭିଡ଼ିଓଟି ଦେଖ, ତାପରେ ଭିଡ଼ିଓ କେମିତି କରିବା ତ ଆଗକୁ ବଢ଼ିବା।
ଜହ୍ନ ତାରା ଫୁଲ ପରି ସବୁ ମିଶି ଯିଏ ମୋ ଭଉଣୀ ସିଏ, ସିଏ ମୋ ଭଉଣୀ ସିଏ।
ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଏହିପରିକା ଷ୍ଟାଟସ୍ ବନାଇବା ପାଇଁ ଗୋଟେ ପ୍ରୋଜେକ୍ଟ ଅଛି, ତ ପ୍ରୋଜେକ୍ଟରେ ପାସୱାର୍ଡ଼ ମଧ୍ୟ ଦିଆଯାଇଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପାସୱାର୍ଡ଼ ଖୋଜିବାକୁ ବହୁତ ସହଜ ହେବ। ତ ଆପଣ ଫାଷ୍ଟ ଯେଉଁ ପ୍ରୋଜେକ୍ଟ ଅଛି ସେଇଟା ଓପନ୍ କରିବେ। ତ ପ୍ରୋଜେକ୍ଟ ଓପନ୍ କରିବେ। ତ ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରି ଶୋ ହେବ। ତ ଶୋ ହେଲା ପରେ କିଛି ଆଗକୁ ପଳେଇବେ। ଦେଖିପାରୁଥିବେ ଯେଉଁ ଆମର ଗୋଟେ ସ୍କାଏ କଲର୍ ଲେୟାର୍ ଥିବ, ତ ସେଟା ଆପଣଙ୍କ ସିଷ୍ଟର ଫଟୋ ଆଡ଼୍ କରିବେ। ତ ଦେଖିପାରୁଥିବେ ଗୋଟେ ସ୍କାଏ କଲର୍ ଲେୟାର୍ ହେଲା। ତ ଏଇ ଯେଉଁ ଲେୟାର୍ ଅଛି, ଏଥିରେ ଆପଣଙ୍କ ସିଷ୍ଟର ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିବା ପାଇଁ ତ ଫଟୋର ସାଇଜ୍ ମଧ୍ୟ ଯେମିତି 9.16 ରେସିଓ ହେବା ଦରକାର। ତ ଯଦି ଆପଣଙ୍କ ପାଖେ 9.16 ରେସିଓର ଫଟୋ ନାହିଁ, ତ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଗୋଟେ ପ୍ରୋଜେକ୍ଟ ଓପନ୍ କରି ପ୍ଲସ୍ କ୍ଲିକ୍ କରି ଲେଖା କ୍ରିଏଟ୍ ପ୍ରୋଜେକ୍ଟ। ଦେଖିପାରୁଥିବେ 9.16 ରେସିଓ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କରିଦେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଯେଉଁ ଫଟୋ ବି ଆପଣମାନେ ୟୁଜ୍ କରିବେ, ତ ସେଇ ଫଟୋଟା ଏଠାରେ ଆଡ଼୍ କରିବେ। ତ ଏକ୍ଜାମ୍ପଲ୍ରେ ମୁଁ ଗୋଟେ ଫଟୋ ଆଡ଼୍ କରୁଛି, ତ ଆପଣମାନେ ଆପଣଙ୍କ ସିଷ୍ଟର ଫଟୋ ଆଡ଼୍ କରିବେ। ଧର ମୁଁ ଏଇ ଫଟୋଟା ଆଡ଼୍ କରି ଦେଖିପାରୁଥିବେ, ଏଇ ଫଟୋ ଆମର 9.16 ଯେଉଁ ରେସିଓ ନାହିଁ, ତ ଉପର ଥ୍ରୀ ଡଟ୍ ଥିବ, ଏଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିଦେବେ। ତ କଲା ପରେ ଦେଖିପାରୁଥିବେ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ହେଇସାରିଲା ପରେ ଏକ୍ସପୋର୍ଟ ଅପସନ୍ କ୍ଲିକ୍ କରି PNG କରିକି ଲାଷ୍ଟରେ ଅଛି ଏକ୍ସପୋର୍ଟ କରିଦେବେ। ତ ହେଇଗଲା। ଦେଖିବା ଗୋଟେ ଏ ଫଟୋ ହେଇକି ସେଭ୍ ହେଇଯିବ। ଦେଖ, ଇଏ ଯେଉଁ ଫଟୋ କି ସେଭ୍ ଅପସନ୍ କ୍ଲିକ୍ କରି ସେଭ୍ ହେଇଗଲା। କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଯେଉଁ ଫଟୋ ଲେୟାର୍ ଅଛି, ଏଟା କ୍ଲିକ୍ କରି ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ପୁଣି ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତ ଗୋଟେ ଫଟୋ ସିଲେକ୍ଟ କରି ଦେଖିବା। ଫଟୋ ସିଲେକ୍ଟ କଲା ପରେ ଏଟା ଦେଖିପାରୁଥିବେ ଆମର ଯେଉଁ 9.16 ରେସିଓ ନାହିଁ, ତ ଉପରେ ଥ୍ରୀ ଥିବ, ଏଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିଦେବେ। ଫିଲ୍ କରିସାରିଲା ପରେ ଉପରେ ଏକ୍ସପୋର୍ଟ ଅପସନ୍ କ୍ଲିକ୍ କରି ଏଟା PNG export କରିଦେବେ। ଦେଖିପାରୁଥିବେ ଆମର ପୁଣି ଥରେ ଗୋଟେ ଫଟୋ 9.6 ରେସିଓରେ ସେଭ୍ ହେଇଯିବ। ଦେଖିପାରୁଥିବେ 9.6 ରେସିଓରେ ସେଭ୍ ହେଇଗଲା। ତ ଏହିପରି ଭାବେ ଆପଣଙ୍କୁ ପାଞ୍ଚଟା ଫଟୋ, ଯେଉଁ ଯେଉଁ ଫଟୋ ୟୁଜ୍ କରିବେ, ପାଞ୍ଚଟା ଫଟୋ ଆପଣମାନେ ଏହିପରି ଭାବେ ସେଭ୍ କରିବେ। ତ ସେଭ୍ କଲା ବ୍ୟାକ୍ ହେଇଯିବେ। ଆପଣ ବ୍ୟାକ୍ ହେଇ ଯେଉଁ ଅଛି ଆମର ଫୁଲ୍ ପ୍ରୋଜେକ୍ଟ, ସେଇଟା ଓପନ୍ କରିବେ। ଦେଖିପାରୁଥିବେ ଫୁଲ୍ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ଫୁଲ୍ ପ୍ରୋଜେକ୍ଟ ଯେଉଁ ଓପନ୍ କଲା ପରେ ଦେଖିବେ ଯେଉଁ ସ୍କାଏ କଲର୍ ଯେଉଁ ଲେୟାର୍ ଅଛି, ତ କେତେ ଗୋଟେ ସ୍କାଏ କଲର୍ ଲେୟାର୍ ଅଛି। ତ ଲେୟାର୍ରେ କ୍ଲିକ୍ କରି ଏଇଟା ଲେଖା ହେଇଥିବ କଲର୍ ଆଣ୍ଡ ଫାଇଲ୍, ଏଇଟା କ୍ଲିକ୍ କରିଦେଲେ ଯେଉଁ ଷ୍ଟାର୍ ଅପସନ୍, ଏଟା କ୍ଲିକ୍ କରି ଆପଣ ଯେଉଁ ଫଟୋ ପାଞ୍ଚଟା ସେଭ୍ କରିଲେ, ତ ସେଟା ଏଠାରେ ଏବେ ଆଡ଼୍ କରିବେ। ତ ଦେଖ, ମୁଁ ଫଟୋ ସେଭ୍ କରିଥିଲି, ତ ପ୍ଲସ୍ ଥିବ, ଏଟା କ୍ଲିକ୍ କରିଦେଲେ ଯେଉଁ ଫଟୋ ଅଛି ପୁରା ଆଡ଼୍ ହେଇଯିବ। ଦେଖ, ପୁରା ଫଟୋଟି ପୁରା ପରଫେକ୍ଟ ଭାବରେ ଆଡ଼୍ ହେଇଗଲା। ତ ଆଡ଼୍ ହେଇସାରିଲା ପରେ ଦେଖିବେ ଆଉ ପୁଣି ଥରେ ଟିକେ ଟିକେ ଆଗକୁ ସ୍କ୍ରୋଲ୍ କରିବେ। ଦେଖିବା ପୁଣି ଥରେ ଯେଉଁ ସ୍କାଏ ଅପସନ୍ ଆସିଲା, ଏଥିରେ ଗୋଟେ ଫଟୋ ଆଡ଼୍ କରିବେ। ତ ଲେୟାର୍ ଉପରେ କ୍ଲିକ୍ କରି ପୁଣି କଲର୍ ଆଣ୍ଡ ଫାଇଲ୍ ଥିବ, ଏଟା କ୍ଲିକ୍ କରିଦେବେ। ତ ଷ୍ଟାର୍ ଅପସନ୍ ଥିବ, ଏଟା କ୍ଲିକ୍ କରି ଆପଣ ଆଉ ଗୋଟେ ଯେଉଁ ଫଟୋ ପାଞ୍ଚଟା ସେଭ୍ କଲେ, ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ଦେଖ, ଏଇ ଫଟୋଟି ମୁଁ ସେଭ୍ କରିଥିଲି, ଏଟା ସିଲେକ୍ଟ କରିଦେଲି। ତ ଥିବ, ଏଟା କ୍ଲିକ୍ କରିଦେଲେ ଅଟୋମେଟିକ୍ ଏଠାରେ ଆଡ଼୍ ହେଇଗଲା। ଦେଖିପାରୁଥିବେ ପୁଣି ଏଥିରେ ଯେଉଁ ଫଟୋଟା ଅଛି ଆଡ଼୍ ହେଇଗଲା। ତ ଏହିପରି ଯେଉଁ ପାଞ୍ଚଟା ଫଟୋ ସେଭ୍ କରିଥିବେ, ତ ଏଇ ଯେଉଁ ଲେୟାର୍ ଅଛି ସେଥିରେ ଆପଣମାନେ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ତ ମଝିରେ ଗୋଟେ ଆସୁଥିବ, ଦେଖ, ଦୁଇଟା ଗ୍ରୁପ୍ ଆସିବ, ଗୋଟେ ହେଉଛି ଇମୋଜି ଆଉ ଗୋଟେ ହେଉଛି ଟେକ୍ସଟ। ଯଦି ଆପଣ ଯେଉଁ ଟେକ୍ସଟର ଫଣ୍ଟଟା ଆସିନଥିବ, ତ ଫଣ୍ଟଟା ମୁଁ ଟେଲିଗ୍ରାମ ଦେଇଦେଇଛି, ତ ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ଏଇ ଯେଉଁ ଫଣ୍ଟ ତ ଏଠାରେ ଆଡ଼୍ କରିଦେବେ। ତ ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଭିଡ଼ିଓଟି ପୁରା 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 ରେଡ଼ି ଯାଇଛି। ଯେଉଁ ଫଟୋ ତିନିଟା ଲେୟାର୍ ଅଛି, ସେଥିରେ ଆପଣମାନେ ଆପଣଙ୍କ ସିଷ୍ଟର ଫଟୋ ଆଡ଼୍ କରିବେ। ତ ମୁଁ ଆଡ଼୍ କରୁନାହିଁ, ତ ଆପଣ କିନ୍ତୁ ଆଡ଼୍ କରିବେ। ଏତିକି କରିସାରିଲା ପରେ ଭିଡ଼ିଓଟି ପୁରା ପୁରା ଭାବରେ ରେଡ଼ି ଯାଇଛି। ତ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ପ୍ରେସ୍ ଏଟା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ।